ଜୁନ୍ 23ରେ ପଞ୍ଚାୟତ ଉପନିର୍ବାଚନ। ରାଜ୍ୟରେ 20 ଜିଲ୍ଲାର 43 ସରପଞ୍ଚ ପାଇଁ ଭୋଟ୍ ହେବ। ଆଜି ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। 43 ସରପଞ୍ଚଙ୍କ ସହିତ 272 ୱାର୍ଡ ସଭ୍ୟ ପାଇଁ ହେବ ଉପନିର୍ବାଚନ। 26ରୁ 31 ମେ ଯାଏଁ ନାମାଙ୍କନ ଦାଖଲ ହେବ। ଜୁନ୍ 2ରେ ନାମାଙ୍କନ ଯାଞ୍ଚ, ଜୁନ୍ 4 ସୁଦ୍ଧା ନାମାଙ୍କନ ପ୍ରତ୍ୟାହାର ପରେ 20 ଜିଲ୍ଲାର 43 ସରପଞ୍ଚ, 40 ପଞ୍ଚାୟତ ସମିତି ସଭ୍ୟ ଏବଂ 272 ୱାର୍ଡ ସଭ୍ୟ ପାଇଁ ଭୋଟ୍ ହେବ। 24 ଜୁନ୍ରେ ଅର୍ଥାତ୍ ଭୋଟିଂରେ ପରିବର୍ତ୍ତନର ପରଦିନ ଫଳାଫଳ ଘୋଷଣା କରାଯିବ। ଜୁନ୍ 23ରେ ପଞ୍ଚାୟତ ଉପନିର୍ବାଚନ। ରାଜ୍ୟର 20 ଜିଲ୍ଲାର 43 ସରପଞ୍ଚ ପାଇଁ ଭୋଟ୍ ହେବ। ଆଜି ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। 43 ସରପଞ୍ଚ ସହିତ 272 ୱାର୍ଡ ସଭ୍ୟ ପାଇଁ ହେବ ଉପନିର୍ବାଚନ। 26ରୁ 31 ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ହେବ। ଜୁନ୍ 2ରେ ନାମାଙ୍କନର ଯାଞ୍ଚ କରାଯିବ। ଜୁନ୍ 4 ସୁଦ୍ଧା ନାମାଙ୍କନ ପ୍ରତ୍ୟାହାର ପରେ 20 ଜିଲ୍ଲାର 43 ସରପଞ୍ଚ, 40 ପଞ୍ଚାୟତ ସମିତି ସଭ୍ୟ ଏବଂ 272 ୱାର୍ଡ ସଭ୍ୟ ପାଇଁ ଭୋଟ୍ ହେବ। 24 ଜୁନ୍ରେ ଅର୍ଥାତ୍ ଭୋଟିଂର ପରଦିନ ଫଳାଫଳ ଘୋଷଣା କରାଯିବ। ତେବେ କେଉଁ ଜିଲ୍ଲାର କେଉଁ କେଉଁ ପଞ୍ଚାୟତରେ ହେବ ଉପନିର୍ବାଚନ, ଆସନ୍ତୁ ଥରେ ନଜର ପକାଇ ନେବା। ତେବେ ବଲାଙ୍ଗୀର ଜିଲ୍ଲାର ବାକ୍ଟି, ବେହେରାମୁଣ୍ଡ, ବେଲପଡ଼ା, ସିଲୁନରେ ହେବ ଉପନିର୍ବାଚନ। ସେହିପରି ବାଲେଶ୍ୱର ଜିଲ୍ଲାର ଶରଦାବନ୍ଧ, ବରଗଡ଼ ଜିଲ୍ଲାର ବରାହାଗୋଡ଼ା ଏବଂ ତଲପାଲିରେ ହେବ ଉପନିର୍ବାଚନ। ସେହିପରି ଝାରସୁଗୁଡ଼ାରେ ସମସିଂଘା ଏବଂ କଳାହାଣ୍ଡିରେ ବଡ଼ତେମିରି ଏବଂ ସନ୍ତପୁରରେ ହେବ ଉପନିର୍ବାଚନ। ସେଭଳି କନ୍ଧମାଳରେ ଚକାପାଦ, କିରିକୁଟି, କୁଞ୍ଜିବାଡ଼ି ଏବଂ କେରିଡ଼ିରେ ହେବ ଉପନିର୍ବାଚନ। ସେହିଭଳି କେନ୍ଦ୍ରାପଡ଼ାରେ ଆଖୁଆ ଡାକିନୀ, ଜୟନଗର ଏବଂ ବାଳିଆସାହିରେ ହେବ ଉପନିର୍ବାଚନ। ସେହିପରି କେନ୍ଦୁଝରରେ ମନୋହରପୁରରେ ହେବ ଉପନିର୍ବାଚନ। ମୟୂରଭଞ୍ଜରେ ଖନୁଆ, ଜାମ୍ବାନୀ ଏବଂ ନୂଆଗାଁରେ ହେବ ଉପନିର୍ବାଚନ। ନବରଙ୍ଗପୁରରେ କାଉଡୋଲା ଏବଂ କୁଣ୍ଢେଇରେ ହେବ ଉପନିର୍ବାଚନ। ସେହିପରି ନୟାଗଡ଼ରେ କେନ୍ଦୁଢିପ ଏବଂ ଅରଡ଼ାରେ ହେବ ଉପନିର୍ବାଚନ। ନୂଆପଡ଼ାରେ ବାବେବୀର ଏବଂ ଗଣ୍ଡମେରରେ ହେବ ଉପନିର୍ବାଚନ। ରାୟଗଡ଼ାରେ ସେହିଭଳି କଡ଼ମା ଏବଂ ସରଧାପୁରରେ ହେବ ଉପନିର୍ବାଚନ। ସମ୍ବଲପୁରରେ ବସନ୍ତପୁରରେ ହେବ ଉପନିର୍ବାଚନ। ତେବେ ଏହିସବୁ ସ୍ଥାନରେ ଖାଲି ରହିଛି ସରପଞ୍ଚ ପଦବୀଗୁଡ଼ିକ। ଏହି ଜାଗାରେ ସବୁ ଉପନିର୍ବାଚନ ରହିବ। ସୁବର୍ଣ୍ଣପୁରରେ ସେମିତି ପାଇକହାଲରେ ହେବ ଉପନିର୍ବାଚନ।